ଦିନରେ ଏହି ବିଦ୍ୟା ମନ୍ଦିରର 16ତମ ଜନ୍ମବାର୍ଷିକ ଉତ୍ସବରେ ମୋର ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶତକୋଟି ପ୍ରଣାମ କରୁଛି କି ଆଜି ସେ ଏଇ ଜଗତରେ ଏଇ ଗୋଟେ ଛୋଟ ବିଦ୍ୟାଳୟକୁ ଏତେ ଖୁସିରେ ରଖିଛନ୍ତି, ଏତେ ସୁଖରେ ରଖିଛନ୍ତି, ଏତେ ସମୃଦ୍ଧି ହେଉଛି କି ମୁଁ ଏହା ହିଁ କହିବି କି 2009 ମସିହାରେ ଯେତେବେଳେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାପୀଠର ପଶ୍ଚିମ ପଟେ ଯେତେବେଳେ ଗୋଟେ କୋଠା ଘରେ ଆରମ୍ଭ ହୋଇଥିଲା, ସେତେବେଳେ ଶ୍ରୀ ଶ୍ରୀ ବାଲୁକେଶ୍ୱର ମନ୍ଦିରରୁ ଆମର ମାତା ପାର୍ବତୀଙ୍କ ଠାରୁ ଆଜ୍ଞାମାଳ ଆସିଥିଲା। ଆଜ୍ଞାମାଳ ଆସି ସାରିଲା ପରେ ସେତେବେଳେ ଥିଲେ ଆମର ପ୍ରଧାନ ଆଚାର୍ଯ୍ୟ ଥିଲେ ଶ୍ରୀଯୁକ୍ତ ନୃସିଂହ ଚରଣ ପାଣିଗ୍ରାହୀ ଏବଂ ସିଏ ଏହି କାର୍ଯ୍ୟକୁ ସମ୍ପାଦନ କରୁଥିଲେ। ଯେତେବେଳେ ଆମର 20/10/2010ରେ ଏଇ ନୂଆ ବିଦ୍ୟା ମନ୍ଦିର ସ୍ଥାପନ କରାଗଲା, ତାର 10 ଦିନ ପରେ 1 ନଭେମ୍ବରରେ 2010 ମସିହାରେ ପିଲାମାନେ ଏଠାକୁ ଅବତରଣ କରିଥିଲେ। ଏତେ ବାଧାପ୍ରାପ୍ତ ହେଇ ମଧ୍ୟ, ଏତେ ଘାତ ପ୍ରତିଘାତ ପରେ ମଧ୍ୟ ପିଲାମାନେ ଏଠି ପଢୁଛନ୍ତି ଏବଂ ବହୁତ ଖୁସିରେ ଏ ବିଦ୍ୟାଳୟ ଚାଲିଛି। ଗାର୍ଡିଆନ ମାନେ ବି କହନ୍ତି, ହଁ, ଆମେ ଶିଶୁ ମନ୍ଦିରରୁ କଣ ମିଳୁଛି, ଆମେ ଇଂଲିଶ ମିଡିୟମରେ ପାଠ ପଢେଇବୁ ପିଲାଙ୍କୁ, ଇଂଲିଶ ମିଡିୟମରେ ପଢେଇଲେ ଆମ ପିଲାର ଭଲ ନଲେଜ ହବ, ଭଲ ସଂସ୍କାରୀ ହବ। କିନ୍ତୁ ଗାର୍ଡିଆନ ମାନେ ଏଇଟା ଭୁଲି ଯାଉଛନ୍ତି କି ଶିଶୁ ମନ୍ଦିର ହଉଛି ପିଲାମାନଙ୍କ ସଂସ୍କାରର ମୂଳଦୁଆ। ଏଇଟା ସବୁ ଗାର୍ଡିଆନ, ଏବେ ବହୁତ କମ ଗାର୍ଡିଆନ ବୁଝୁଛନ୍ତି କି ଶିଶୁ ମନ୍ଦିର କମ ମାନେ ସଂସ୍କାରର ମୂଳଦୁଆ ବୋଲି। ଏବେ ଭାବୁଛନ୍ତି ଆମେ ଇଂଲିଶ ମିଡିୟମରେ ପଢେଇବୁ, ଆମ ପିଲା ସାଇନ୍ସ ପଢିବ, ଡକ୍ଟର ହବ, ଇଞ୍ଜିନିୟର ହବ। କାହିଁକି ଏସବୁ? ଏଇ ଯୋଉ ଗାର୍ଡିଆନ ମାନଙ୍କର ଏ ମତ କଣ ପାଇଁ? ଗୋଟେ ଶିଶୁ ମନ୍ଦିର ହଉଛି ଗୋଟେ ଶିଶୁର ମୂଳଦୁଆ, ଯେଉଁଠି ସେ ସଂସ୍କାର କଣ ଜାଣିଥାଏ, ଗୁରୁଜନ ଭକ୍ତି କଣ ଜାଣିଥାଏ, ଠାକୁର ପୂଜା କଣ ଜାଣିଥାଏ, ପ୍ରଣାମ କରିବା, ପ୍ରାର୍ଥନା କରିବା, ଏସବୁ କିଛି ଜାଣିଥାଏ। ଗୋଟେ ବିଦ୍ୟାଳୟ ପ୍ରତିଷ୍ଠା କରିବା ନୁହେଁ ଯେ ଗୋଟେ ବଡ ଗଛ ସହିତ ସମାନ। ଏଇ ବିଦ୍ୟାଳୟ ହଉଛି ଗୋଟେ ମଣିଷ ତିଆରି କାରଖାନା। ଏଇଟା ହଉଛି ବିଦ୍ୟା ଓ ଶିକ୍ଷାର ଗନ୍ତାଘର। ଏଇ ବିଦ୍ୟାଳୟରେ ମୁଁ ଜାଣିଛି ଶିକ୍ଷା କେବଳ ନୁହେଁ, ସବୁ କ୍ଷେତ୍ରରେ ଏଠି ବହୁତ ସାହାଯ୍ୟ କରାଯାଏ, ବହୁତ ସହଯୋଗ କରାଯାଏ, ସଂସ୍କାର କଣ ପିଲାମାନଙ୍କୁ ଶିଖାଯାଏ। ଏ ସୁଛାତ୍ର ବା ସୁନାଗରିକ କରିକି ଦେଶରେ ଭବିଷ୍ୟତ କରିକି ଏଠି ଗଢ଼ାଇବାରେ ଗୁରୁଜୀ ଗୁରୁମାଙ୍କ ଅବଦାନ ବହୁତ ରହିଥାଏ। ଆଉ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାପୀଠ ପରେ ଯଦି ସାଲେପୁର ବ୍ଲକରେ କି କଟକ ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟ ଗୋଟେ, ତାହେଲେ ହେଉଛି ଆମର ଏଇ ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆମେ ଏଠି ପଢୁଛୁ ବୋଲି ଗୌରବ ରଖିବା ଦରକାର, କେବେ ବି ଗର୍ବ କରିବା ନାହିଁ। କାରଣ ଅତି ଗର୍ବେ ହତ ଲଙ୍କା, ଅତି ମାନେ ଚ କୌରବ, ଅତି ଦାନେ ବଳିର୍ବଧ ସର୍ବମତ୍ୟନ୍ତ ଗ୍ରହିତ। ଅତି ଗର୍ବ କରିକି ଲଙ୍କାରେ ଥିବା ରାବଣ ବଧ ହେଇଥିଲେ। ତ ଆମେ କେବେ ବି ଗର୍ବ କରିବାନି। ଏଇ ସ୍କୁଲରେ ମୁଁ ପାଠ ପଢିକି ଯେତିକି ବି କୃତିତ୍ୱ ଲାଭ କରିଲିଣି, ମୁଁ ଏଇଟା କେବେ ବି ଭୁଲି ପାରିବିନି। ଆଉ ଆଗକୁ ବି ମୁଁ ଏଇଟା ସମସ୍ତଙ୍କୁ କହିବି, ଏଇ ସ୍କୁଲକୁ କେହି ନ ଭୁଲିବା ପାଇଁ। ଆଜି ବି ବହୁତ ପିଲା, କମ ପିଲା ଆସୁଛନ୍ତି, ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ବହୁତ କମ ପିଲା ବି ଆସୁଛନ୍ତି, କହୁଛନ୍ତି, ହେ ସ୍କୁଲକୁ କିଏ ଯାଉଛି, ଆମେ କାହିଁ ଯିବୁ, ଏଠି କଣ ମିଳୁଛି ଆମକୁ, ତ ସେ କେହି ଡାକି ନାହାନ୍ତି, ଆମେ କାହିଁ ଯିବୁ? କଣ ପାଇଁ? ସ୍କୁଲ ବିଦ୍ୟା ମନ୍ଦିରର ଦ୍ୱାର ସବୁବେଳ ପାଇଁ ଆମ ପାଇଁ ଖୋଲା। ତ ଏଠି ଆମେ ଆସିବନି ଆଉ କିଏ ଆସିବ? ଆମେ ବିଦ୍ୟାଳୟର ଛାତ୍ରଛାତ୍ରୀ ହେଇକି ଏଠିକି ଆମେ ଆସିବାନି ଆଉ କିଏ ଆସିବ? ଯେପରି ଗୋଟେ ବାଳକ ବଡ଼ ହୋଇଥାଏ, କିଶୋର ଅବସ୍ଥାରେ ପହଞ୍ଚିଥାଏ 16 ବର୍ଷ ବୟସରେ।